କିଏ ନୌସେନାରେ ଯୋଗ ଦେଇଥିଲେ ତ କିଏ ବୋର୍ଡର ସିକ୍ୟୁରିଟି ଫୋର୍ସରେ କାର୍ଯ୍ୟ କରି ଅବସର ନେଇ ନିଜ ଭିଟା ମାଟିକୁ ଫେରିଛନ୍ତି। ପୁଣି ସରକାରୀ ଚାକିରିରେ ଯୋଗଦେଇ କାର୍ଯ୍ୟରତ ଅଛନ୍ତି, ଆଉ କିଏ ରାଜନୀତିରେ ଯୋଗଦେଇ ବିଧାୟକ ହୋଇ ଜନତାଙ୍କ ସେବା କରୁଛନ୍ତି। ତଥାପି ଯଦି ମା ମାଟିର ସୁରକ୍ଷା ପାଇଁ ଡାକରା ଆସେ, ତେବେ ଆମେ ମାଟି ପାଇଁ ଲଢ଼ିବାକୁ ପ୍ରସ୍ତୁତ ଅଛୁ। ଗତ 22 ତାରିଖରେ କାଶ୍ମୀର ପହଲଗାମରେ ଆତଙ୍କବାଦୀ ହମଲା ହୋଇଥିଲା। ସେହି ହମଲାରେ 27 ଜଣ ଭାରତୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଥିଲା। ପାକିସ୍ତାନ ଆତଙ୍କବାଦୀ ପର୍ଯ୍ୟଟକଙ୍କୁ ବଡ଼ ନୃଶଂସ ଭାବେ ଗୁଳି କରି ହତ୍ୟା କରିଥିଲେ। ଏହି ହମଲାକୁ ସାରା ଦେଶରେ ଘୋର ନିନ୍ଦା କରାଯାଇଛି। ବିଭିନ୍ନ ହିନ୍ଦୁ ସଂଗଠନ ଏହାକୁ ତୀବ୍ର ବିରୋଧ କରିବା ସହ ଆତଙ୍କବାଦୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଛନ୍ତି। ସେପଟେ 15 ବର୍ଷ ନୌସେନାରେ କାର୍ଯ୍ୟ ସମ୍ପାଦନ କରି ସେନାରୁ ଅବସର ନେଇ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭାବେ କାର୍ଯ୍ୟ ସମ୍ପାଦନ କରିଥିଲେ। ବର୍ତ୍ତମାନ କୋରାପୁଟ ଜିଲ୍ଲା ବୋରିଗୁମାରେ କାର୍ଯ୍ୟରତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁକାନ୍ତ କୁମାର ପଟ୍ଟନାୟକ। ସେ କହିଛନ୍ତି, ଯଦି ମାଟି ମାର ସୁରକ୍ଷା ପାଇଁ ଆମକୁ ଡାକରା ଆସେ, ତେବେ ମୁଁ ଯୁଦ୍ଧ ପାଇଁ ଆଗଭର ରହିଛି।
ସୁକାନ୍ତ କୁମାର ପଟ୍ଟନାୟକ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବୋରିଗୁମା। ଆଉ ମୁଁ ୟା ପୂର୍ବରୁ 15 ବର୍ଷ ଭାରତୀୟ ନୌସେନାର ଜଣେ ବରିଷ୍ଠ ନୌସୈନିକ ହିସାବରେ କାମ କରିକି ମୁଁ ସେଠୁ ଅବସର ନେଇଛି। ଦେଖନ୍ତୁ, ନିଶ୍ଚୟ ଏଇଟା ଯୋଉ 22 ତାରିଖର, ଗତ 22 ତାରିଖର ଯୋଉ ଘଟଣା, ଯୋଉ ମର୍ମନ୍ତୁଦ ଘଟଣା ହିସାବରେ ତାକୁ ଯୋଉ ଆମେ କହିବା, ଯୋଉ ପ୍ରକାର ବର୍ବରୋଚିତ ଭାବରେ ସେମାନେ ହତ୍ୟା କରିଛନ୍ତି, ସେଇଟାକୁ ମୁଁ ଦୃଢ଼ ନିନ୍ଦା କରୁଛି। ଆଉ ବର୍ତ୍ତମାନ ପରିସ୍ଥିତିରେ ଭାରତ ଯେଭଳି ଏକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଗେଇ ଆସୁଛି, ସେତେବେଳେ ମୁଁ ଜଣେ ଅବସରପ୍ରାପ୍ତ ନୌସୈନିକ ହିସାବରେ ଏତିକି କହିବି, ବର୍ତ୍ତମାନ ବି ଯଦି ଆମକୁ ସୁଯୋଗ ମିଳେ, ତାହେଲେ ଆମେ ଏ ମାଟି ମା ପାଇଁ ଆମେ ଜୀବନ ଦେବା ପାଇଁ ପ୍ରସ୍ତୁତ ଅଛୁ। ଆମେ ଏଇ ଯୋଉ ସରକାରଙ୍କ ସହିତ ଆଉ ଏ ଭାରତୀୟ ସେନାନୀଙ୍କ ସହିତ ଆମେ ସାଥିରେ ଅଛୁ ଏବଂ ଆମକୁ ସୁଯୋଗ ମିଳିଲେ ଆମେ ପୁଣି ଥରେ ଆମେ ଯୁଦ୍ଧ କ୍ଷେତ୍ରକୁ ଓହ୍ଲାଇବା ପାଇଁ ଆମେ ପ୍ରସ୍ତୁତ।
ସେହିପରି ବିଶ୍ୱଜିତ ପାଣିଗ୍ରାହୀ 2003ରୁ 2020 ପର୍ଯ୍ୟନ୍ତ ଟ୍ୟାଙ୍କ ଅପରେଟର ଭାବେ ଦେଶର ରାଜସ୍ଥାନ ବିକାନେରୀ କୌଶଲରୁ ପଞ୍ଜାବ, ଜାମ୍ମୁ ଏବଂ କାଶ୍ମୀରରେ କାର୍ଯ୍ୟ କରି ଅବସର ନେଇ ବର୍ତ୍ତମାନ ବୋରିଗୁମା ଅବକାରୀ ସବ୍ ଇନ୍ସପେକ୍ଟର ଭାବେ କାର୍ଯ୍ୟରତ। ସେ କହିଛନ୍ତି, ଭାରତ ମାତାର ସୁରକ୍ଷା ପାଇଁ ଯୁଦ୍ଧ ପାଇଁ ଆଗଭର, ଯଦି ଆମକୁ ଡାକରା ଆସେ, ମୁଁ ବି ପ୍ରସ୍ତୁତ।
Biswajit Panigrahi, Sub Inspector of Excise, OIC, Boriguma Excise Station. ମୁଁ ଭାରତୀୟ ସେନାରେ ଥିଲି 2003 2020 ପର୍ଯ୍ୟନ୍ତ, ଆର୍ମଡ କୋର ବ୍ରାଞ୍ଚରେ ଆଜ୍ ଅ ଟ୍ୟାଙ୍କ ଗନର ଥିଲି ମୁଁ। ନିଶ୍ଚିତ, ଯଦି ଆର୍ମିକୁ ଲାଗେ, ଆମକୁ ଦରକାର ପଡ଼େ, ଆର୍ମି ଆମକୁ ରିକଲ୍ କରନ୍ତି। ଯାହା ଜୋଶ ତେବେ ଥିଲା ଯେତେବେଳେ ଚାକିରି କରୁଥିଲୁ, ଏବେ ବି ସେଇ ଜୋଶ ସହିତ ଆମେ ଯିବୁ ଆଉ କାମ କରିବୁ ଆମ ଦେଶ ପାଇଁ।
ରୂପୁ ଭତ୍ରା ବିଏସ୍ଏଫ୍ ଯବାନ ଭାବେ ଦେଶର ବିଭିନ୍ନ ସ୍ଥାନରେ କାର୍ଯ୍ୟ ସମ୍ପାଦନ କରିଥିଲେ। ସେ 1991 ମସିହାରେ ସେନାରେ ଯୋଗଦେଇ ପ୍ରାୟ 24 ବର୍ଷ ସେନାରେ କାର୍ଯ୍ୟ କରି ଅବସର ନେଇଥିଲେ। ପରେ କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ବିଧାୟକ ଭାବେ ବିବେଚିତ ହୋଇଥିଲେ। ସେ ମଧ୍ୟ ପାକିସ୍ତାନର ଆତଙ୍କବାଦୀଙ୍କ କାର୍ଯ୍ୟକୁ ଦୃଢ଼ ନିନ୍ଦା କରିଛନ୍ତି। ସେ କହିଛନ୍ତି, ଯଦି ମୋତେ ଯୁଦ୍ଧ ପାଇଁ ଡାକରା ଆସେ, ମୁଁ ପ୍ରସ୍ତୁତ।
ଦେଖନ୍ତୁ, ମୁଁ ଆପଣଙ୍କୁ ଜାଣି ରଖିବା କଥା, ମୁଁ ପ୍ରଥମେ ଆସାମ ରାଇଫଲ୍ସ, ଯେଉଁଟାକି ବର୍ମା ଚାଇନା ବର୍ଡ଼ରରେ ଅଛନ୍ତି, ନର୍ଥ ଇଷ୍ଟରେ ବେଶୀ କରି ଅଛନ୍ତି। ଏବେ ବର୍ତ୍ତମାନ ପହଲଗାମ ଯେଉଁ ଅଛି, ଜମ୍ମୁ କାଶ୍ମୀରରେ ମଧ୍ୟ ଏବେ ତୈତାନ 4ଟା ବଟାଲିୟନ ଆମର ବର୍ତ୍ତମାନ ଯାଇଛନ୍ତି। ତା ଆଗରୁ ଯେଉଁଟାକି ମୁଁ ମଧ୍ୟ ଥିଲି, 24 ବର୍ଷ ସର୍ଭିସ୍ କଲା ପରେ 2017ରେ ରିଟାୟାର ହେଇଛି। ରିଟାୟାର ହେଲା ପରେ ମା ଭାରତୀଙ୍କର ସେବା ହିଁ ପ୍ରଥମ। ସେଇ ପରିପ୍ରେକ୍ଷୀରେ ଯଦି ମା ଭାରତୀଙ୍କର ସେବା କରିଛି, ମୁଁ ଲୋକଙ୍କର ଜନତାଙ୍କର ସେବା କରିବି ବୋଲିକି ମୁଁ ଆଶ୍ରା ନେଇଥିଲି ଏବଂ ଜନସେବାରେ ହିଁ ମୋର ସର୍ବ କିଛି ଅଛି। ତେଣୁକରି ଆଜି କୋଟପାଡ଼ ନିର୍ବାଚନ ମଣ୍ଡଳୀର ସର୍ବସାଧାରଣ ମୋତେ ତାଙ୍କର ସେବା କରିବା ପାଇଁ ମୋତେ ଦାୟିତ୍ୱ ଦେଇଛନ୍ତି। ଏବଂ ଯେଉଁ ପହଲଗାମ ଯେଉଁ ଆଜି ଯେଉଁ ପାକିସ୍ତାନର ଯେଉଁ ବିଦ୍ରୋହୀମାନେ, ଯେଉଁ ଦେଶ ମାନେ ଦେଶଦ୍ରୋହୀ, ଯେଉଁଟାକି ଭାରତ ମାତାର ଯେଉଁ ସନ୍ତାନମାନଙ୍କୁ ଯେଉଁ ପ୍ରକାର ଆଜି ବର୍ବାଦ କରି ଇଏ କରିଛନ୍ତି, ଆମେ ଭାରତ ସରକାର ଯଦି ଡାକରା ଦେବ, ନିଶ୍ଚିତ ଭାବରେ ମା ଭାରତୀଙ୍କର ଯେଉଁ ସନ୍ତାନ ହିସାବରେ ମୁଁ ମଧ୍ୟ ଯିବାକୁ ତୈନାତ ଅଛି, ପ୍ରସ୍ତୁତ ଅଛି।
ବୋରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।